ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବଳି ପକାଇଦେଲା କି ବିଜେଡି? ମାଳମାଳ ଆଶାୟୀ ଥିଲେ ବି ସ୍ନେହାଙ୍ଗିନୀ ଛୁରିଆଙ୍କୁ କାହିଁକି ପ୍ରାର୍ଥୀ କଲା ବିଜେଡି? ପରାଜୟ ଜାଣି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି କି ବିଜେଡି? ଘୋଷଣା ହୋଇଛି ନୂଆପଡ଼ା ଉପନିର୍ବାଚନରେ ତିନି ଦଳର ପ୍ରାର୍ଥୀ। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ମଇଦାନକୁ ତିନି ପ୍ରାର୍ଥୀ ଓହ୍ଲାଇବା ପରେ ଏବେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ବିଜେପି ନିଜର 40 ଜଣିଆ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଛାଡ଼ିଛି। ଏହାରି ଭିତରେ ବିଜେପି ନୂଆପଡ଼ାରେ ବିଜୟ ସଂକଳ୍ପ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସ ମଧ୍ୟ ଜୋରଦାର ଆରମ୍ଭ କରିଛି ପ୍ରଚାର। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଡୋର ଟୁ ଡୋର ବୁଲି ଭୋଟ ମାଗୁଛନ୍ତି। କିନ୍ତୁ ଏହାରି ଭିତରେ ପଛରେ ପଡ଼ିଯାଇଛି ବିଜେଡି। ବିଳମ୍ବରେ ପ୍ରାର୍ଥୀ ଘୋଷଣା କରିବା ପରେ ଷ୍ଟାର ପ୍ରଚାରକଙ୍କ ନାମ ମଧ୍ୟ ପ୍ରକାଶ କରିନି। କିନ୍ତୁ ବିଜେଡି ନୂଆପଡ଼ାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ନେଇ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ମାଳମାଳ ଆଶାୟୀ ଥିଲେ ବି ସ୍ନେହାଙ୍ଗିନୀଙ୍କୁ କାହିଁକି ପ୍ରାର୍ଥୀ କରିଛି ବିଜେଡି? ବିଜେଡିର କୋର୍ କମିଟି ମନୋଜ ମିଶ୍ରଙ୍କ ନାମକୁ ସୁପାରିଶ କରିଥିଲେ, କାରଣ ସେଠାରେ ତାଙ୍କର ଦବଦବା ଥିବା ସହ ସଂଗଠନ ମଧ୍ୟ ସୁଦୃଢ଼ ଅଛି। କିନ୍ତୁ ଏହାପରେ ବି ନବୀନ କ'ଣ ପାଇଁ ସ୍ନେହାଙ୍ଗିନୀଙ୍କ ନାଁରେ ମୋହର ମାରିଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ମହିଳାଙ୍କ ଭୋଟ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁଘର ନୂଆପଡ଼ାରେ ଥିବାରୁ ସେଠାରେ ଲୋକଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି, ଯାହାକି ଆମକୁ ଉପନିର୍ବାଚନରେ ସହାୟକ ହେବ। ସେଥିପାଇଁ ସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସ୍ନେହାଙ୍ଗିନୀ ଛୁରିଆ ଦୁଇ ଦୁଇ ଥର ଅତାବିରାରୁ ବିଧାୟିକା ହୋଇସାରିଛନ୍ତି ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବୟନ ଏବଂ ହସ୍ତତନ୍ତ୍ର ବିଭାଗରେ ମଧ୍ୟ ସ୍ଥାନ ପାଇ କାର୍ଯ୍ୟ ତୁଲାଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ନିହାର ମହାନନ୍ଦଙ୍କ ଠାରୁ ପାଖାପାଖି 28,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। କିନ୍ତୁ ଏବେ ସେ ପୁଣି ନିଜ ଗଡ଼ ଛାଡ଼ି ନୂଆପଡ଼ା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବରେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ପୁଣି ମଇଦାନକୁ ଓହ୍ଲାଇଛନ୍ତି। ତେବେ ନୂଆପଡ଼ାରେ ବିଜେଡି ଗଡ଼ ରଖିପାରୁଛି କି ନାହିଁ ଏବଂ ନୂଆପଡ଼ାବାସୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Asmita news.